ଜଗନ୍ନାଥଙ୍କର ବର୍ତ୍ତମାନ ଅଣସର ନୀତି ଚାଲିଛି। ଆଜି ହେଉଛି ପଞ୍ଚମୀ ଦିନ। ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେବ। ଯେଉଁ ଫୁଲୁରି ତେଲ ଗୋଟେ ବର୍ଷ ପୂର୍ବରୁ ବଡ଼ ଓଡ଼ିଆ ମଠ ଦ୍ୱାରା ପ୍ରସ୍ତୁତ ହୋଇକି ଥାଏ ମାଟି ତଳେ, ଏବଂ ସିଏ ଆସି ମହାପ୍ରଭୁଙ୍କ ପାଖରେ କାଲି ଲେପନ ହେଲା ପରେ ମହାପ୍ରଭୁଙ୍କର ଟିକେ ସୁସ୍ଥତା ଅନୁଭବ କରିବେ। ଏବଂ ଆସନ୍ତା 4 ଦିନ, ପରଦିନଠୁ 4 ଦିନ ମହାପ୍ରଭୁଙ୍କର ଓଷ ଲାଗି ହେବ। ତାପରେ ଦଶମ ଦିନ ମହାପ୍ରଭୁ ଚକା ବିଜେ ହେବ ଏବଂ ଏକାଦଶୀ ଦିନ ମହାପ୍ରଭୁଙ୍କର ଚେରମୂଳି ଦଶମୂଳ ଯେଉଁ ଦେଇଥିବା ବୈଦ୍ୟରାଜ ମହାପ୍ରଭୁଙ୍କୁ ସେବନ କରିସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏବଂ ସେ ସୁସ୍ଥ ହେବା ଖବର ସର୍ବପ୍ରଥମେ ଆମେ ଗଜପତି ମହାରାଜଙ୍କୁ ଜଣେଇବୁ। ଆଉ ତାପରେ ବିଭିନ୍ନ ପ୍ରକାର ଆପଣମାନେ ଦେଖୁଥିବେ, ରଥ ବି ବହୁତ ଆଗରେ ଆଗେଇ ଚାଲିଛି ରଥ କାମ। ଏବଂ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ସେମିତି ଭଲ ଭାବରେ ହେବ, ଯେମିତି ଗଲାଥର ଯେଉଁଭଳି ଭାବରେ ହେଇଥିଲା ସେଇଭଳି ଭାବରେ ହେବ ଏବଂ ଯେଉଁ ନୀତି ନିର୍ଘଣ୍ଟ ସେଇଭଳି ହେଇଥିଲା ଗଲାଥର, ସେଇ ସମୟରେ ସମସ୍ତ ଜିନିଷ ହେବ। ଏବଂ ଭକ୍ତମାନେ ମହାପ୍ରଭୁଙ୍କର ଏ ବଡ଼ ଯାତ୍ରା ଏଥର ଦେଖିପାରିବେ ନାହିଁ ସ୍ୱଚକ୍ଷୁରେ। ତେଣୁକରି ସମସ୍ତେ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ଦେଖିବେ। ଏବଂ ସମୀକାନ୍ତି ପାଇଁ ବର୍ତ୍ତମାନ ଏବଂ ଜିଲ୍ଲା ପ୍ରଶାସନ, ମୁଖ୍ୟ ପ୍ରଶାସନ ତରଫରୁ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି ଏବଂ ମହାପ୍ରଭୁଙ୍କର ଯାତ୍ରା ଆମେ ଆଶା କରୁଛୁ ଏଥର ସୁନ୍ଦର ଭାବରେ, ଭଲ ଭାବରେ ହେବ।